ଆଜି ହେଲା ମକର ସଂକ୍ରାନ୍ତି। ଆଜି ମକର ଚାଉଳ ହେବ। ଆମେମାନେ ସଂକ୍ରାନ୍ତିରେ ପୂଜାପୂଜି କରିବା, ମହାଦେବ ମନ୍ଦିର ଯିବା, ମକର ଚାଉଳ ଖାଇବା। ଖାଇକିରି ଦେଖିବା ମକର ଚାଉଳରେ କ'ଣ, ମକର ସଂକ୍ରାନ୍ତିରେ କ'ଣ ସବୁ ଘଟୁଛି। ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମଧ୍ୟରେ ଦେଖିବି। ଆପଣମାନେ ଏନ୍ଜୟ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଚାଲ। ଇଏ ହେଲା ଫୁଲ ହେରିକା ଥୁଆ ହେଇଛି। ମୁଁ ବର୍ତ୍ତମାନ ମହାଦେବ ମନ୍ଦିର ବାହାରିଲି। ବର୍ତ୍ତମାନ 5ଟା 35 ହେଇଛି। ବର୍ତ୍ତମାନ ମହାଦେବ ମନ୍ଦିର ତ ଯାଉଛି। ଆଜି ହେଲା ମକର ସଂକ୍ରାନ୍ତି, ପବିତ୍ର ମକର ସଂକ୍ରାନ୍ତି। ଏସବୁ ଥୁଆ ହେଲା। ବର୍ତ୍ତମାନ ମହାଦେବ ମନ୍ଦିର ଯିବା, ଯାଇକିରି ମହାଦେବଙ୍କୁ ଦର୍ଶନ କରିକି ଆସିବା। ଦୋକାନ ଭିତରଟା, ଦୋକାନ ଭିତରେ ପୂଜାପୂଜି ସବୁ ସରିଯାଇଛି। ପୂଜାପୂଜି ସରିଲା ପରେ ଟୋଟାଲି ପୂଜାପୂଜି ତ ଆମର ସବୁ ସରିଯାଇଛି। ଭୋର ଭୋର ହେଇଛି। ଆଜି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ମୁଁ ଆସିକି ମହାଦେବଙ୍କ ପାଖରେ ପାଣି ଲାଗି ଏରିଆ କରୁଛି, ଲାଗି କରୁଛି। ବର୍ତ୍ତମାନ ମୋର ଲାଗି ତ ସରିଯାଇଛି।
ମତେ ଟିଫିନରେ ଦିଅ।
ମହାପ୍ରଭୁ ଲାଗି ସାରି ଦେଇଛି। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଗାଡ଼ିରେ ବାହାରିଲୁ, ବାଲିକପିଳେଶ୍ୱର ଯାଉଛୁ। ଆମ ଗାଡ଼ି ତ ଚାଲିଛି। ରବିର ମୋର ଗାଡ଼ିରେ ଯାଉଛୁ। ରବି ଡ୍ରାଇଭର, ରବି ଚଲାଉଛି, ମୁଁ ବସିଛି। ମେନ୍ ରୋଡ଼ ହେଇଗଲା। ଏ ମେନ୍ ରୋଡ଼ରେ ଆମେ ବର୍ତ୍ତମାନ ବାଲିକପିଳେଶ୍ୱର ଯାଉଛୁ। ଦେଖନ୍ତୁ, ମେନ୍ ରୋଡ଼ର ସୌନ୍ଦର୍ଯ୍ୟ ଦେଖନ୍ତୁ। ରବିର ମୋର ଯାଉଛୁ। ଆଉ କିଛି ବାଟ ଗଲେ ବାଲିକପିଳେଶ୍ୱର ପାଖରେ ପହଞ୍ଚିବୁ। ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ। ବାଲିକପିଳେଶ୍ୱର ରୋଡ଼ ହେଇଗଲା। ଏଇଟା ହେଲା ବାଲିକପିଳେଶ୍ୱର ଯିବାକୁ ରାସ୍ତା। ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ।
ହେଇଗଲା
ବାଲିକପିଳେଶ୍ୱର। ହଁ, ହେଇଗଲା ତ ପାଖାପାଖି। ଆଉ ଏ ଜଷ୍ଟ ଆଉ ଅଳ୍ପ ବାଟ, ଏ 2 କିଲୋମିଟର ଭିତରେ ହବ।
ଆଉ ଅଳ୍ପ ବାଟ।
ମୁଁ ସେଇ ପ୍ରଭୁଙ୍କ ପାଖକୁ ଯାଉଛି। ଏଇ ରୋଡ଼ରେ ଏବେ ପହଞ୍ଚିଯିବ। ବାଲିକପିଳେଶ୍ୱର ରୋଡ଼ ହେଇଗଲା। ଏଇଟା ହେଲା ବାଲିକପିଳେଶ୍ୱର ଯିବାକୁ ରାସ୍ତା। ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛୁ ବାଲିକପିଳେଶ୍ୱରରେ। ହଁ, ହେଇଗଲା ତ ପାଖାପାଖି। ଆଉ ଏ ଜଷ୍ଟ ଆଉ ଅଳ୍ପ ବାଟ, ଏ 2 କିଲୋମିଟର ଭିତରେ ହବ। ମୁଁ ସେଇ ପ୍ରଭୁଙ୍କ ପାଖକୁ ଯାଉଛି। ଏଇ ରୋଡ଼ରେ ଏବେ ପହଞ୍ଚିଯିବ ଆମେ। ଆଉ ଅଳ୍ପ ବାଟ ରହିଲା ବାଲିକପିଳେଶ୍ୱର ରୋଡ଼ ହେଇଗଲାଣି, ପାଖାପାଖି ହେଇଛି। ସବୁ ଗାଡ଼ି ହେରିକା ଦୃଶ୍ୟ ହେଲାଣି। ବର୍ତ୍ତମାନ ଆମେ ବାଲିକପିଳେଶ୍ୱର ପାଖରେ ପହଞ୍ଚିଗଲେ ତ। ଏଇ ଯେ ଅଟୋ କାର ହେରିକା ଦିଶିଲାଣି, ମନ୍ଦିର ବି ଦିଶିଲାଣି। ହଁ, ଆମେ ପହଞ୍ଚିଗଲେ ବାଲିକପିଳେଶ୍ୱର ପାଖରେ ପହଞ୍ଚିଲେ। ଆଉ ଏଇଟା ଗେଟ୍ଟା, ଏ ଗେଟ୍। ଏଠି ପ୍ରଭୁ ବୃଷଭ ମହାପ୍ରଭୁଙ୍କ ଦୃଶ୍ୟ ହେଲାଣି। ହଁ ଆଜ୍ଞା, ବାଲିକପିଳେଶ୍ୱର ଆମେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ବାଲିକପିଳେଶ୍ୱର ପାଖରେ ଗାଡ଼ି ପାର୍କିଂ କରିବା। ହଁ, ଯାଉଛେ ତ ଗାଡ଼ି ପାର୍କିଂ କରିବାକୁ। କେତେ ଗାଡ଼ି ଗୁଡ଼ା ଥୁଆ ହେଇଛି ସବୁ ବାଲିକପିଳେଶ୍ୱର ପାଖରେ। ଆମେ ବର୍ତ୍ତମାନ ବାଲିକପିଳେଶ୍ୱର ପହଞ୍ଚିଗଲେ, ଗାଡ଼ି ପାର୍କିଂ କରିବା, ପାର୍କିଂ କରି ଠାକୁର ପାଖକୁ ଯିବା। ଆଉ ଏଠି ବର୍ତ୍ତମାନ ପାର୍କିଂ ଗାଡ଼ିଟା ଥୋଇ ଦେଇଛି। ଆମ ଗାଡ଼ି ଥୁଆ ହେଇଛି। ଗାଡ଼ି ଥୋଇକିରି ବର୍ତ୍ତମାନ ଆମେ ଯାଉଛେ। ବାଲିକପିଳେଶ୍ୱର ତ ପହଞ୍ଚିଗଲୁ। ଏଠି ଆମେ ଚାଲି ଚାଲି ଯାଉଛେ ରବିର ମୋର। ବର୍ତ୍ତମାନ ମନ୍ଦିର ପାଖରେ ପୁରା। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ରବି ସେଠି ଅନଉଛି। ବର୍ତ୍ତମାନ ମନ୍ଦିର ପାଖରେ ଏବେ ରବିର ମୋର ଯାଉଛୁ। ଯାଇକିରି ଏଠି ଏପଟେ ଦେଖନ୍ତୁ, ଦୋକାନ ବଜାର ପ୍ରବଳ ତ ଏଠି ଇଏ ହେଇଗଲାଣି। ଆମେ ଯିବା, ଚାଲ।
ଏଠି ପାଦ ଧୁଆ ଧୁଇ କରିବା। ଏଠି ରବି ଠିଆ ହେଇଛି। ଆମେ ଏଠି ଗୋଡ଼ଟା ଧୋଇକିରି ମହାଦେବଙ୍କ ପାଖକୁ ଆସିଲୁ। ବର୍ତ୍ତମାନ ବାଲିକପିଳେଶ୍ୱର ପୁରା ଗହଳ। ଏ ଗହଳରେ ତ ଦର୍ଶନ କରିହେବନି। ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ କେତେ ଭିଡ଼ ବାଲିକପିଳେଶ୍ୱର। ପ୍ରବଳରୁ ପ୍ରବଳ ଗହଳ ଏଠି, ଦର୍ଶନ କରିବା ଭାରି ମୁସ୍କିଲ। ବାବା ବାଲିକପିଳେଶ୍ୱରଙ୍କଠି। ଏପଟେ ବେଢ଼ା ଆଡ଼ିକି ପଳେଇ ଆଇଲୁ। ଦର୍ଶନ ତ କରିପାରିଲୁନୁ, ପ୍ରବଳ ଗହଳ। ଦର୍ଶନ କଲାବେଳକୁ ମିନିମମ୍ ଘଣ୍ଟେ 2 ଘଣ୍ଟା ଲାଗିବ। ଏଠି ବେଢ଼ା ବୁଲେଇକି ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଇଏ ଟୋଟାଲ ବେଢ଼ାଟା ବାଲିକପିଳେଶ୍ୱରଙ୍କର। ଏଇ ଦେଖନ୍ତୁ, ପୁରା ଟୋଟାଲ କେଡ଼େ ବଡ଼ ଫାଉଣ୍ଡେସନ୍ ପଡ଼ିଛି। ଦେଖନ୍ତୁ, ଏଠି ଲୋକମାନେ ଯିବା ଆସିବା ବି କରୁଛନ୍ତି। ଗହଳ ତ ପ୍ରବଳ। ଏଠି ହେଲା ବାଲିକପିଳେଶ୍ୱର ମନ୍ଦିରଟା, ଦେଖନ୍ତୁ ଏ ସୌନ୍ଦର୍ଯ୍ୟ ମନ୍ଦିରର। ଏ ଚାରିପଟ ବେଢ଼ା ତ ଆପଣଙ୍କୁ ମୁଁ ବୁଲେଇକି ଦେଖାଉଛି। ଏ ବାଲିକପିଳେଶ୍ୱରର ଚାରିପଟ ବେଢ଼ା ହେଇଛି, ଚାରିପଟ ବେଢ଼ା ଏପଟେ ସେପଟେ। ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁ ବାଲିକପିଳେଶ୍ୱର ମନ୍ଦିର। ଏଇ ମନ୍ଦିରଠି ଆମେ ଦେଖାଉଛି ତ, ଏସବୁ ଲୋକ ସବୁ ଠିଆ ହେଇଛନ୍ତି ବାଲିକପିଳେଶ୍ୱରଠି। ଲୋକ ତ ପ୍ରବଳ ଗହଳ। ଆଜି ସଂକ୍ରାନ୍ତି ଯେହେତୁ ଏଠି ଆମର ଖିଆପିଆ ଚାଲିଲା, ଖାଇବା ତ ଆରମ୍ଭ। ଦେଖନ୍ତୁ କେତେ ଗହଳ, ଏଠି ଖାଇବା ଚାଲିଛି। ରବି ଏଠି ହସୁଛି ମୁରୁକି ମୁରୁକିକି। ସମସ୍ତେ ଖାଉନ୍ତି। ଏ ତ ଅନ୍ନ ହେରିକା ଲଗାଉଛି। ଖାଇବା ତ ବର୍ତ୍ତମାନ ଚାଲିଛି। ଖାଇକିରି ଏବେ ଘରକୁ ଯିବା। ସେମାନେ ବସିଛନ୍ତି, ଆମେ ଏଇନେ ଖାଇ ବସିବୁ। ଆ ପରେ ପରେ ଜଇ ତ ସବୁ ଅନ୍ନ ହେରିକା ଲଗାଉଛି, ଅରମଣ ଡାଲମା। ଦେଖନ୍ତୁ କେତେ ପଞ୍ଝା ବଇଛନ୍ତି ସବୁ ଏଠି। ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବାକୁ ରବିର ମୋର। ବର୍ତ୍ତମାନ ଅନ୍ନ ହେରିକା ଲାଗିଛି, ଅନ୍ନ ଡାଲମା ଫାଲମା ସବୁ ଲାଗିଗଲାଣି। ଏବେ ଆମେ ଖାଇବୁ। ଏଠି ବର୍ତ୍ତମାନ ଆମେ ଖାଉଛୁ। ଖାଇସାରିକିରି ଘରକୁ ଏବେ ଫେରିବୁ। ଏବେ ତ ଖିଆ ଚାଲିଲା। ସେମାନେ ଖାଇସାରିଲେ, ତାପରେ ଆମେ ଖାଉଛୁ। ରବି ଆଗୁଆ ଖାଇସାରିଲାଣି, ଆମେ ବସି ପଡ଼ିଛୁ ଯେହେତୁ। ଏପଟେ ଭାଇ ଆମର ଅନଉଛନ୍ତି, ହାତ ଦେଉଛନ୍ତି। ଏଠି ଖାଇବା ଆମର ଚାଲିଛି। ବର୍ତ୍ତମାନ ଘରେ ପହଞ୍ଚିକିରି ଇଏ ହେଲା ମକର ଚାଉଳ ଆମ ଘରର। ଆମ ଘରେ ଭୋଗ ହୋଇଥିଲା ମକର ଚାଉଳ। ଇଏ ହେଲା ଆମ ଘର ଠାକୁର, ତାଙ୍କ ପାଖରେ ମକର ଚାଉଳ ଭୋଗ ହୋଇଥିଲା। ମକର ଚାଉଳ ଖାଇଲୁ, ଭଲ ଟେଷ୍ଟ ବି ଅଛି। ଆପଣମାନେ ଆପଣଙ୍କ ଘରେ ବି ଖାଉଥିବେ ମକର ଚାଉଳ। ଦେଖନ୍ତୁ ଏ ମକର ଚାଉଳ ପୁରା ଟେଷ୍ଟ। ଏ ମକର ଚାଉଳ ଭୋଗ ହୋଇଥିଲା।
ଯାଇଥିଲୁ ବାଲିକପିଳେଶ୍ୱରରେ, ବୁଲାବୁଲି କରିକି ଆସିଲୁ। ଏବେ ଦୋକାନରେ ବସିଛି। ବାଲିକପିଳେଶ୍ୱର ତ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିବେ। ମନ୍ଦିର ଫନ୍ଦିର ସବୁ ଆପଣଙ୍କୁ ଦର୍ଶନ କରେଇବି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ଆମେ ରବିର ମୋର ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ଏବେ ଆସିକି ଦୋକାନ ଖୋଲିଛି, ଦୋକାନ ଖୋଲି ବସିଛି। ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ଆଉ ଭିଡ଼ିଓରେ।